ତ ଠିକ ଅଛି ପିଲାମାନେ, ତ ବହୁତ ସଂଖ୍ୟାରେ ଜଏନ୍ କରୁଛନ୍ତି, ସେ ଭିତରେ ମୁଁ ତୁମକୁ ଟିକେ ରିମାଇଣ୍ଡ କରିଦେଉଛି। ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, କିନ୍ତୁ ଅଯଥା ଚାଟିଂ କର ନାହିଁ, ସୋ that କି ତମମାନଙ୍କ ଭିତରେ କନସେନ୍ଟ୍ରେସନ ଲୁଜ୍ ହବ ଆଉ ପାଠଟାକୁ ଠିକରେ ପଢିପାରିବା ନାହିଁ। ନେକ୍ସଟ ହେଉଛି ପିଲାମାନେ, ସମସ୍ତେ ତ ପ୍ରତିଦିନ ପିଲାମାନେ ସବୁ ଜଏନ୍ କରୁଛ, ପ୍ରତିଦିନ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ଆଉ ଯେଉଁମାନେ ଆଜି ସବୁ ନୂଆ ଆସିଛନ୍ତି ସେମାନଙ୍କ ପାଇଁ ତମମାନେ ଆମର ଆଭେତି ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ସୋ that କି ନୋଟିଫିକେସନ ପଳେଇବ। ବର୍ତ୍ତମାନ ଆଭେତି କ୍ଲାସ୍ ଆରମ୍ଭ ହବ, ତା ପୂର୍ବରୁ ତମେ ସଜବାଜ ହେଇକି, ଖାଇ ପିଇକି, ଖାତା ପେନ୍ ଧରିକି, ପାଣି ପିଇକି ଆସିକି ଚକାମୁଣ୍ଡି ପକେଇକି ବସି ପଡ଼ିଥିବ ତମର କୋଉଠି ନା ମୋବାଇଲ ଆଗରେ କି ପାଠ ପଢିବା ପାଇଁ। ଓକେ, ନେକ୍ସଟ ହେଉଛି ପିଲାମାନେ, ମୁଁ ଆଶା କରୁଛି ତମେ ବହୁତ ପିଲା ସବୁ ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ କରିଦେଲଣି, ଆଉ ଯେଉଁମାନେ ପିଲାମାନେ କରିନ ତ ସେମାନେ କ୍ୱିକଲି ଆଭେତି ଲର୍ଣ୍ଣିଂ ପ୍ଲେ ଷ୍ଟୋରକୁ ଯାଅ, ଆଭେତି ଲର୍ଣ୍ଣିଂ ସର୍ଚ୍ଚ କର ଏବଂ ଆପ୍ଟିକୁ ଇନଷ୍ଟଲ କରିଦିଅ। ଆପ୍ରେ ଆମେ ତ ଏଇଠି ଭିଡ଼ିଓରେ ପାଠ ପଢ଼ିବା ଅଳ୍ପ ଟିକେ, ମାନେ ଯାହା ବି ଆମର ପାଠ ପଢ଼ା ହେଉଛି ୟୁଟ୍ୟୁବରେ, କିନ୍ତୁ ଆପ୍ରେ ତୁମର କମ୍ପ୍ଲିଟଲି ସବୁତିକ ଜିନିଷ ଅଛି, ଆନିମେଟେଡ୍ ଭିଡ଼ିଓ ଅଛି, ଏବଂ ତା ସହିତ ଆମେ ଯାହା ବି ଆସାଇନମେଣ୍ଟ ଯାହା ବି ସବୁ କରିବା, କୋଶ୍ଚିନ୍ ଆନ୍ସର, ପ୍ରଶ୍ନ ଉତ୍ତର, ତ ପିଲାମାନେ ତମେ ସେ ଆପ୍ରେ କରିପାରିବ। ଆପ୍ରେ ତମେ ଅନଲାଇନ୍ ଏକ୍ଜାମ ବି ଦେଇପାରିବ, ଇମିଡ଼ିଏଟଲି ଇଭାଲୁଏସନ୍ ହେଇକି ତମର ଉତ୍ତର ବି ସାଙ୍ଗେ ସାଙ୍ଗେ ବାହାରି ପାରିବ ଫଟାଫଟ, କ୍ୱିକଲି ତମ ହାତ ପାହାନ୍ତରେ ସବୁ ଜିନିଷ ଅଛି, ତମେ ଆପ୍ରେ ଗୋଟେ ଜାଗାରେ ବସିକି ସବୁ କରିପାରିବ। ତାହେଲେ ଠିକ ଅଛି ପିଲାମାନେ, ସେଇ ସେଟ୍ ଥିଓରି ବିଷୟରେ ଆମେ ଆଲୋଚନା କରୁଥିଲେ। ତ ସେଟ୍ ଥିଓରିର ଆଜି ଯୋଉ ଅନୁଶୀଳନୀ 1 ଅଛି ଆମର, ଆଜି ଆମେ ଗୋଟେ ନୂଆ କନସେପ୍ଟ ପଢିବା, ସେଟ୍‌ର ସଂଯୋଗ ଓ ଛେଦ ପ୍ରକ୍ରିୟା। ପିଲାମାନେ ମନେ ରଖ, ଆଜି ଆମେ ସେଟ୍‌ର ଗୋଟେ ନୂଆ ପ୍ରକ୍ରିୟା ପଢିବା। ଆଉ ମନେ ରଖ ଏଇ ପ୍ରକ୍ରିୟାଟା ଡିଫିକଲ୍ଟ ନୁହେଁ, ଏଇଟା ସବୁଠୁ ଇଜି ପ୍ରକ୍ରିୟା। ତ ସେଟ୍ ଏବଂ ସଂଯୋଗ ଓ ଛେଦ ପ୍ରକ୍ରିୟା। ତାହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା ପଢିବା ପୂର୍ବରୁ ମୁଁ ତମମାନଙ୍କୁ ଟିକେ କହିଦିଏ କି ଏଇ ଯୋଉ ସେଟ୍ ପ୍ରକ୍ରିୟା ଅଛି, ତ ଏ ସଂଯୋଗ ଛେଦ, ତାପରେ ଆଉ ଟିକେ ଦି ତିନିଟା କନସେପ୍ଟ ଅଛି, ତାପରେ ଭେନ୍ ଡାଇଗ୍ରାମ, ଏଥିରେ ତମର ସେଟ୍ ଚାପ୍ଟରଟି ସରିବ। ଆଉ ସେଟ୍ ଏବଂ ଛେଦ ହଉଛି ତମର କ୍ଲାସ୍ 8ରେ କମ୍ପ୍ଲିଟଲି ନୂଆ। ସେଟ୍ ପିଲାମାନେ ତମେ ପୂର୍ବରୁ କେବେ ପଢିନ, ଏଇଟା ପ୍ରଥମ ଥର ପାଇଁ କ୍ଲାସ୍ 8ରେ ପଢୁଛ। ଆଉ ଏଇଟା ଯୋଉ ଆମେ ପଢିବା ଛେଦ ଏବଂ ସଂଯୋଗ, ଏଇଟା ତମେ ଆଉ ଥରେ ପୁଣି କ୍ଲାସ୍ 9ରେ ପଢିବ। ତ ସେଇଥିପାଇଁ ଏଇଟା ମନ ଦେଇକି ଶୁଣ। ତ ଆମେ ଆରମ୍ଭ କରିବା ସେଟ୍ ଏବଂ ସଂଯୋଗ, ଯୋଉ ସଂଯୋଗ ଛେଦ ପ୍ରକ୍ରିୟା ଗୋଟିଏ କୋଉଠୁ ନା ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବା। ପ୍ରଶ୍ନରୁ ଆରମ୍ଭ କରିବା, ସେଇଠୁ ଆମେ ଜାଣିବା ଯେ ଆର ସଂଜ୍ଞା କଣ, ତାପରେ ଆମେ ଆକୁ ଭଲସେ ଆ ଉପରେ ଆଲୋଚନା କରିବା। ତ ପିଲାମାନେ ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, ଯଦି ତମେ ସ୍କ୍ରିନ୍ ଉପରେ ଦେଖିପାରୁଛ ପ୍ରଶ୍ନଟିକୁ, ତାହେଲେ ପ୍ରଶ୍ନଟି ହେଉଛି ଦିଟା ସେଟ୍ ଦେଇଛି ୱାଇ ଆଉ ଜେଡ୍। ୱାଇ ରେ ଅଛି ଚାରୋଟି ଉପାଦାନ 10 12 8 6, ଜେଡ୍ ଅଛି ଚାରୋଟି ଉପାଦାନ 8 11 7 5। ତାହେଲେ ୱାଇ ଇଣ୍ଟରସେକ୍ସନ ଜେଡ୍, ୱାଇ ଛେଦ ଜେଡ୍, ଏଇଟା ହେଉଛି ଛେଦର ସଂକେତ। ପିଲାମାନେ ମନେ ରଖ, ଏଇ ଯୋଉ ଏଇଟା ହଉଛି ଛେଦର ସଂକେତ ଆଉ ଏଇଟା ହେଲା ସଂଯୋଗର ସଂକେତ। ତ ଏଠି ଦେଇଛି ଇଣ୍ଟରସେକ୍ସନ ଜେଡ୍। ତ ଯଦି ତମେ ଜାଣିଛ ଆର ଆନ୍ସର ଲେଖ, ଟାଇପ କର y intersection z equal to କେତେ। Quickly type the answer. ତାହେଲେ ଦେଖ ପିଲାମାନେ ଏଟା କେମିତି କରିବା। ମନେ ରଖ ଯେତେବେଳେ ଆମେ ଇଣ୍ଟରସେକ୍ସନ ବାହାର କରିବା ବା ଛେଦ ବାହାର କରିବା, ସେଇଠି ଆମେ ଦେଖିବା ଉଭୟ ସେଟ୍ର ଯୋଉଟା କି ଉପାଦାନ ଗୁଡ଼ିକ ଆମେ ନବା, ମାନେ ଯୋଉ ଉପାଦାନ ଗୁଡ଼ିକ ଉଭୟ y ରେ ଥିବେ ଆଉ z ରେ ଥିବେ, ସେଇ ଉପାଦାନ ଗୁଡ଼ିକ ହଉଛି ଛେଦ। ତାହେଲେ ଦେଖ ଯଦି ଆମେ y intersection z ନବା, ତାହେଲେ y ହଉଛି କେତେ ନା y ହଉଛି ଏତିକି 10 12 8 6 ଏବଂ z ହଉଛି 8 11 7 5। ତାହେଲେ ଲକ୍ଷ୍ୟ କର ଯେ ଏଇ ଦିଟା ଭିତରେ କଣଟା କମନ ଅଛି, ସାଧାରଣ କଣ ଅଛି। ତାହେଲେ ତମେ ଦେଖିପାରୁଥିବ 8 ଉଭୟ ଥରେ 8 8 କମନ ଅଛି। ତ ଯେହେତୁ 8 ଉଭୟ ଥର କମନ ଅଛି, ତେଣୁ ଆମ y intersection z ହେଇଯିବ କେତେ ନା 8। ତାହେଲେ ଆମେ ଲେଖିବା ଏଠି 8। ତ ପିଲାମାନେ ସମସ୍ତେ ବୁଝିପାରିଲ, ଉଭୟ ସେଟ୍ରେ ଯୋଉ ଉପାଦାନଟି ସାଧାରଣ ଏଲିମେଣ୍ଟ ବା କମନ ଥିବ ତାକୁ ଆମେ ଛେଦ ସେଟ୍ରେ ନବା। ତ ବର୍ତ୍ତମାନ ଯିବା ନମ୍ବର 2 କ୍ୱେଶ୍ଚିନ୍କୁ।
କ୍ୱେଶ୍ଚିନ୍ ନମ୍ବର 2 କୁ ଦେଖ ପିଲାମାନେ, ଏଠି ପି ଦେଇଛି, କ୍ୟୁ ଦେଇଛି, ପଚାରିଛି ପି ୟୁନିୟନ। ୟୁନିୟନ ମାନେ କଣ? ମୁଁ ବର୍ତ୍ତମାନ କହିଲି, ଏଇଟା ହଉଛି ସଂଯୋଗ। ସଂଯୋଗ ତାହେଲେ ସଂଯୋଗ ମାନେ କଣ? ଛେଦ ହଉଛି ଯୋଉଟା ଉଭୟ ସେଟରେ ସାଧାରଣ ବା କମନ ଥିବ, ସେଇଟାକୁ ଆମେ ନବା। କିନ୍ତୁ ସଂଯୋଗ କଣ? ଦିଟା ଯାକ ସେଟରେ ଯାହା ଅଛି ସବୁ ନେଇଯିବା। ଉଭୟ ସେଟରେ ଯେଉଁ ଯେଉଁ ଉପାଦାନ ଅଛି, ଯେତେଟା ଉପାଦାନ ଅଛି, ସବୁତକ ଉପାଦାନକୁ ନବା ହଉଛି ଆମର ସଂଯୋଗ ସେଟ୍। ତାହେଲେ ଏଇଟା କେମିତି ଲେଖିବା ସଂଯୋଗ ସେଟ୍? ତାହେଲେ ତମେ ଏଇଟା କୁଇକଲି ଲେଖିପାରିବ ଯେ କୋଉଟା ଆନ୍ସର ହବ, ଏ ହବ ନା ବି ହବ ନା ସି ହବ ନା ଡି ହବ। ଯଦି ପିଲାମାନେ ପି ୟୁନିୟନ କ୍ୟୁ ବାହାର କରିବା, ତାହେଲେ ଏଠି ଲକ୍ଷ୍ୟ କର, ପି ୟୁନିୟନ କ୍ୟୁ ରେ ଆମର ସବୁ କିଏ କିଏ ଅଛନ୍ତି ଦେଖିଲ। ଏଠି ଦେଖ, ପ୍ରଥମେ ଆମେ ନେଇପାରିବା କମା ଦେଇକି 15, 13, 17, 9, 8, 14, 11 ଏବଂ 16। That is P union Q. ଆକୁ ଟିକେ ଆମେ ସଜେଇକି ଲେଖିଦବା, ଆରେଞ୍ଜ କରିକି ଲେଖିଦବା। ତାହେଲେ ଆରେଞ୍ଜ କରିଦେଲେ ତମେ ଦେଖିବ ଏଇଟା ଆସିବ, ଏଇ ଜିନିଷଟି। ଏଇ ଉପାଦାନ ଗୁଡ଼ିକ ବର୍ତ୍ତମାନ ସେଟ୍ ରହିଲେ। ତାହେଲେ ଲକ୍ଷ୍ୟ କର ଯେ ଏଇ ଉପାଦାନ ଗୁଡ଼ିକ କୋଉଠି ଅଛନ୍ତି। ଏଇଟା ଅପସନ ଏ ରେ ଅଛି, ରାଇଟ୍? Very good. ପ୍ରଥମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହୁଛି ଏ ହଉଛି ABC, ବି ହଉଛି CDE, C ହଉଛି EF। ତାହେଲେ ବି ଇଣ୍ଟରସେକ୍ସନ ସି କେତେ ହବ? ବି ଇଣ୍ଟରସେକ୍ସନ ସି, ତ ଏ ଦିନ ଭିତରେ ଆମେ ଯଦି ବାହାର କରିବା ଛେଦ ସେଟ୍ ତାହେଲେ କେତେ ହବ? ତାହେଲେ ବି ଆଉ ସି ଭିତରେ ଯୋଉଟା ସାଧାରଣ ଥିବ ସେଇଟା ଦେଖିବା। ତାହେଲେ ଲକ୍ଷ୍ୟ କର, ବି ଇଣ୍ଟରସେକ୍ସନ ସି ଭିତରେ ତମର କିଏ ସାଧାରଣ ଅଛି? ଏଠି ତମେ ଲକ୍ଷ୍ୟ କରିପାରୁଥିବ ଉଭୟ ଥରେ ଇ ଅଛି, ତାମାନେ ଏଇଟା ହେଇଯିବ କେତେ ନା ଇ। ବି ଇଣ୍ଟରସେକ୍ସନ ସି ହେଉଛି ଇ। ନେକ୍ସଟ ହଉଛି କଣ? ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଆଉ ବି ତମେ ଦେଖିପାରୁଥିବ, ଏ ସେଟ୍ ଏବଂ ବି ସେଟ୍ ଭିତରେ ସାଧାରଣ ଉପାଦାନ ହଉଛି କିଏ ନା ସି। ତାହେଲେ ସି ହଉ ସାଧାରଣ ଉପାଦାନ, ତେଣୁ ଲେଖିବା A intersection B, that is C. All clear ପିଲାମାନେ? ଏଇଟା ସବୁଠୁ ଇଜି କନସେପ୍ଟ ପିଲାମାନେ। ତ ସେଟ୍ର ଯେତେ ବି ପ୍ରକ୍ରିୟା ଆମେ ପଢିବା, ସବୁଠାରୁ ଯୋଉ ସହଜ ପ୍ରକ୍ରିୟା ହଉଛି ଏଇଟା। ଆଉ ମନେ ରଖ, ଏଇଟା ସହଜ ପ୍ରକ୍ରିୟା ଯେହେତୁ ତମ ପାଇଁ ଏଇଟା ନୂଆ, ଏଇଟା ପରୀକ୍ଷାରେ ବାରମ୍ବାର ଆସେ, ତ ସେଇଥିପାଇଁ ଏଇଟା ଭୁଲନି ପ୍ରୋସେସଟିକୁ, ପଦ୍ଧତିଟିକୁ। ତାହେଲେ ଆମର ବି ଇଣ୍ଟରସେକ୍ସନ ସି କେତେ ବାହାରିଲା? ଆମର ବାହାରିଲା ବି ଇଣ୍ଟରସେକ୍ସନ ସି ହଉଛି ଇ, ଆଉ ଏଇଟା ବାହାରିଲା କେତେ? ସି। ତାହେଲେ ଏ ଇଣ୍ଟରସେକ୍ସନ ସି କେତେ ହବ? ଏ ଆଉ ସି, ଏ ଇଣ୍ଟରସେକ୍ସନ ସି କେତେ ହବ? ଦେଖିବା ଏଇଟା ତମ ଭିତରୁ କିଏ ଆନ୍ସର ଦେଇପାରୁଛ। ଏ ଇଣ୍ଟରସେକ୍ସନ ସି, ଏ ଆଉ ସି ଭିତରେ ଯଦି ଆମେ ଛେଦ ସେଟ୍ ବାହାର କରିବା ତାହେଲେ କଣ ହବ? ଏ ଇଣ୍ଟରସେକ୍ସନ ସି। ତ ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ଆମେ ଏ ଇଣ୍ଟରସେକ୍ସନ ସି ବାହାର କରିବା, ଏଇଠି ଗୋଟେ ଜିନିଷ ଦେଖ, ଏ ଆଉ ବି, ଏ ରେ ଅଛି ABC, C ରେ ଅଛି ଇ ଆଉ ଡି। ତାମାନେ ଏ ଆଉ ବି ଭିତରେ କୌଣସି ଉପାଦାନ ନାହିଁ, କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଏଇଠି ଆସିବ ଆମର, ତମେ ଦେଖିପାରୁଛ ଦିଟା ବ୍ରାକେଟ ଦେଇକି ମଝିରେ କିଛି ଲେଖା ହେଇନି, ବା ଆକୁ ଆମେ ଲେଖିପାରିବା ଫାଏ ସେଟ୍, ବା ଏଟାକୁ ଆମେ କହୁଛେ ଶୂନ୍ୟ ସେଟ୍ ବୋଲି କହିବା। ତେଣୁ ଆକୁ ଆମେ ମଝିରେ ଏଟାକୁ ପୁରା ଏମିତି ଫାଙ୍କା ଛାଡ଼ିଦବ, ନଥିଙ୍ଗ, କିଛି ରହିବ ନାହିଁ, ବା ଏଟାକୁ ଆମେ ଫାଏ ସେଟ୍ ବୋଲି କହିବା ବା ଶୂନ୍ୟ ସେଟ୍ ବୋଲି କହିବା। ଶୂନ୍ୟ ସେଟ୍ ଯୋଉ ସେଟ୍ ଯୋଉଥିରେ କି କୌଣସି ଉପାଦାନ ନଥାଏ, ପୁରା ବ୍ଲାଙ୍କ, ଦି ପଟେ ଦିଟା କର୍ଲି ବ୍ରାକେଟ ଥିବ ବା କୁଟିଳ ବନ୍ଧନୀ, ମଝିଟା ଫାଙ୍କା, କିମ୍ବା ତାକୁ ଗୋଟେ ଫାଏ, ତାକୁ ଫାଏ ସିମ୍ବଲ ଦେଖାଯାଏ। ଏଇଟା ହଉଛି ପିଲାମାନେ ଫାଏର ସିମ୍ବଲ, ମନେ ରଖିବ ଏଇଭଳିଆ ଗୋଟେ ଫାଏର ସିମ୍ବଲ, ଏଇଟା ଗୋଟେ ଶୂନ ଭଳିଆ କରିକି ମଝିରେ ଗୋଟେ ଗାର ମରା ହେଇଥିବ, it is called phi symbol. ବୁଝିହେଲା ପିଲାମାନେ? ତ ତିନିଟା କୋଶ୍ଚିନ୍ ଆଜି ଆମେ ସଂଯୋଗ ଛେଦ ଉପରେ କଲେ। ତାହେଲେ ତମମାନଙ୍କ ପାଇଁ ହୋମୱାର୍କ, ତାହେଲେ ହୋମୱାର୍କ ହଉଛି ଏ ଦେଇଛି, ବି ଦେଇଛି, ସି ଦେଇଛି, ହେଲେ ଏ ୟୁନିୟନ ବି କେତେ, ବି ୟୁନିୟନ ସି କେତେ, ଏ ୟୁନିୟନ ସି କେତେ, ଏଇଟାର ଆନ୍ସର ତମେ ବାହାର କରିକି ତମେ ଏଇଠି କମେଣ୍ଟ ବକ୍ସରେ ଦେଇପାରିବ। କିମ୍ବା ଯଦି ତମେ ଚାହୁଁଛ ଏଇଟା ଆମେ ତମକୁ ଚେକ୍ କରିକି ତମକୁ ଫିଡବ୍ୟାକ୍ ଦଉ ବା ତମକୁ କହୁ ଯେ ରାଇଟ୍ ଆନ୍ସର କି ଠିକ୍ ଅଛି ନା ନାହିଁ, ଭୁଲ ଅଛି, ତାହେଲେ ଏଇ ଯୋଉ ନମ୍ବର ଅଛି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7897894040 614, ତ ପିଲାମାନେ ଏଇଠିକି ତମେ ଏଇ ଆନ୍ସରଟିକୁ ପଠେଇ ପାରିବ। ତମେ ଲେଖିକି ପୁରା ଲଙ୍ଗ କୋଶ୍ଚିନ୍ ଆନ୍ସର ଭଳିଆ ତମେ ଏଇଠି କରିକି ପଠାଅ, ଏଇଟା ତମକୁ ଇଭାଲୁଏଟ୍ କରିକି କହିବୁ ଯେ ତମେ ଠିକ୍ କରିଛ କି ଭୁଲ କରିଛ। ଓକେ, ତା ସହିତ ପିଲାମାନେ ତମର ଯଦି କିଛି ଡାଉଟ୍ ଅଛି ତମେ ଏଇଠି ସବମିଟ୍ କରିପାରିବ। ତମ ଡାଉଟଟାକୁ ଆମେ ନେକ୍ସଟ କ୍ଲାସରେ କ୍ଲିୟର କରିବା। ଫାଇନାଲି ପିଲାମାନେ ଆଜିର ହୋମୱାର୍କ, ତ ଗୋଟେ ହୋମୱାର୍କ ରହିଲା, ତମମାନେ ସେଟା କରିକି ହ୍ୱାଟ୍ସଆପ୍ କରିବ। ଆଉ ସେକେଣ୍ଡ ହଉଛି ତ ପିଲାମାନେ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଯେମିତି ପ୍ରଥମରୁ କହିଥିଲି, ତମେ ସେଟ୍‌ର ସଂଯୋଗ ଏବଂ ସେଟ୍‌ର ଛେଦ ଏଇ ଦୁଇଟା ଭିଡ଼ିଓକୁ ଦେଖିବ, ତା ସହିତ ଏଇ ଏକ୍ସରସାଇଜଟା କରିବ। ତ ଏଇଟା ତମମାନଙ୍କ ପାଇଁ ହୋମୱାର୍କ। ତମେ ଯଦି ଚାହୁଁଛ ଏଇ ଯୋଉ 15 ମିନିଟ୍ କ୍ଲାସ୍ ପରେ ଅଧିକା ଟିକେ ରିସର୍ଚ୍ଚ କରିକି ଯୋଉଟାକି ନବମ ଶ୍ରେଣୀ ତମକୁ ବହୁତ ସାହାଯ୍ୟ କରିବ, ଆଭେତି ଲର୍ଣ୍ଣିଂ ଆପ୍ରେ ଅଲରେଡ଼ି ସେଇଭଳିଆ କୋଶ୍ଚିନ୍ ସବୁ ଷ୍ଟୋର କରି ରଖାଯାଇଛି, ଯୋଉଟାକି ତମମାନଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍, ଇଜି କୋଶ୍ଚିନ୍ ଅଛି, ଡିଫିକଲ୍ଟ କୋଶ୍ଚିନ୍ ଅଛି, ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍ ଅଛି। ବ୍ରେନ୍ ଷ୍ଟର୍ମିଂ ମାନେ ତମେ କୋଶ୍ଚିନ୍ଟା ତମ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ରିଏଲି ତମକୁ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ସେଇଭଳିଆ କୋଶ୍ଚିନ୍ ଅଛି। ତ ସବୁ ତ କୋଶ୍ଚିନ୍କୁ ଆମେ ରଖିଛୁ, ଟିଚର ମାନେ ସବୁ ଆସାଇନ୍ କରି ରଖିଛନ୍ତି ତମମାନଙ୍କ ପାଇଁ, ଆଭେତି ଟିଚର ମାନେ, ତମେ ମାନେ ଏଇଠୁକୁ ଯାଇକି ସେଇଠି କରିପାରିବ। ଓକେ, ତ ଏଇଟା ଆଭେତିର କ୍ଲାସ୍ 8ର ଯୋଉ ଗଣିତ ଅଛି ସେଟ୍ ଥିଓରି, ସେଥିର କମ୍ପ୍ଲିଟଲି ଫୁଲ୍ କୋର୍ସ ଭିତରେ ଏଇ ଦୁଇଟା ଭିଡ଼ିଓ ଅଛି। ପିଲାମାନେ ଭିଡ଼ିଓକୁ ଡେଫିନେଟଲି ଦେଖିବ, ମୁଁ ଥିଓରି ପଢ଼େଇନି, ଖାଲି ପ୍ରୋବ୍ଲେମ କରିଛି। ତ ଏଇ ଦୁଇଟାକୁ ଦେଖିବ ଭିଡ଼ିଓକୁ, ଏଥିରେ ଆହୁରି ବହୁତ ଇନଫର୍ମେସନ ଅଛି, ତା ସହିତ ଏକ୍ସରସାଇଜକୁ ଡେଫିନେଟଲି କରିବ।